ଆରେ, ଯୁଆଡେ ଗଲେ ହେଲେ ମୁଁ କଣ ସୌମ୍ୟାକୁ ଭେଟୁଛି। Hello, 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 welcome to my mini vlog. ତ ସେଦିନ ବରବଧୂ ଫିଲ୍ମ ସ୍କ୍ରିନରେ ହଠାତ୍ ଅଙ୍କିତା ଦିଦିକୁ ଦେଖିକି ମୁଁ ସତରେ ସରପ୍ରାଇଜ ହେଇଗଲି। ସତରେ ଦିଦି, ବହୁତ ବଢିଆ ଆକ୍ଟିଂ ଆଣ୍ଡ ରିଲ୍ସ ରୁ ଫିଲ୍ମ ଯାଏ ଆପଣଙ୍କ ଜର୍ଣ୍ଣି ଆହୁରି ବି ତଗଡା ହଉ, ଆହୁରି ଭଲ ଭଲ ଫିଲ୍ମରେ ଭଲ ଭଲ ରୋଲ ନେଇକି ଆପଣ ଆସନ୍ତୁ। ଦେନ୍ ଇଣ୍ଟରଭାଲରେ ଆମେ ଟିକେ କଫି ପିଇଥିଲୁ ଆଉ ମୁଁ ମିଶିଥିଲି ସୌମ୍ୟା ସହିତ, ଯିଏକି ମୋର +2 ସାଙ୍ଗ। ଦେନ୍ ଫିଲ୍ମ ସରିଲା ପରେ ଆମେ ଯାଇଥିଲୁ ଗୋଟେ ମ୍ୟୁଜିକାଲ ପ୍ରୋଗ୍ରାମକୁ, ଯୋଉଠିକୁ ବ୍ରହ୍ମପୁରର ପୁରା ଫେମସ ଫେମସ ସିଙ୍ଗର ମାନେ ଆସିଥିଲେ ଆଉ ସେମାନେ ମୋର ଜଣେ ଜଣେ ବହୁତ ଭଲ ଭଲ ସାଙ୍ଗ। ଆଉ one of my most favourite, ଯାହାଙ୍କ ଗୀତ ଶୁଣିଲେ ଲୋକମାନେ ସତରେ ବିଭୋର ହେଇଯାଆନ୍ତି, ସନ୍ତୋଷ ଦୋରା। ସତରେ ମୁଁ ତ ତାଙ୍କର ଫ୍ୟାନ୍ ହେଇଗଲିଣି। ଦେନ୍ ରାତିରେ ମୁଁ ବାହାରି ଯାଇଥିଲି ଗାଁକୁ, କାହିଁକିନା ମତେ ଶିବରାତ୍ରି ପାଇଁ ଯିବାର ଥିଲା। ତ ବସରେ ବି ମୁଁ ଦେଖିଲି ସୌମ୍ୟାକୁ, କାହିଁକିନା ଆମ ଦି ଜଣଙ୍କ ଗାଁ ପାଖାପାଖି। ତ ଶିବରାତ୍ରିରେ ସକାଳୁ ସକାଳୁ ମୁଁ ରେଡି ହେଇକି ମନ୍ଦିର ଯାଇଥିଲି ଆଉ ଗାଁର ମନ୍ଦିର, ଗାଁକୁ ଆସିବା ଖୁସି ହିଁ ଅଲଗା। That's it for today, guys. See you soon in the next vlog.